ଆଜିକାର ଟପିକ୍ ହେଉଛି ହସୁଛି ଆଜି ମୋ ଘର ଅଗଣା, ମୋ ଚୁନା ସଂସାର ହୋଇଲା ସୁନା। ସଦ୍ଗୁରୁ ଚରଣକୁ ଯିଏ ଆସିଛି, ତା ସଂସାର ହସି ଉଠିଛି। ସେଇଥିପାଇଁ କୁହାଯାଇଛି, ହସୁଛି ଆଜି ମୋ ଘର ଅଗଣା, ମୋ ଚୁନା ସଂସାର ହୋଇଲା ସୁନା। ବାମନଟିଏ ମୁଁ ହୋଇ ଚାନ୍ଦକୁ ପାଇବି ବୋଲି, ବାମନଟିଏ ମୁଁ ହୋଇ ଚାନ୍ଦକୁ ପାଇବି ବୋଲି, ଜନମେ ଜନମେ ପ୍ରଭୁ ଆଶା ମୁଁ କରିନଥିଲି। ବାମନଟିଏ ହୋଇ ମୁଁ ଏ ଦୁନିଆର ମାଲିକକୁ ଦର୍ଶନ କରିବି ବୋଲି କେବେ ଭାବିନଥିଲି। ସେଇଥିପାଇଁ ସୁନ୍ଦର ଭାବରେ ମହାପୁରୁଷମାନେ ବୁଝେଇଛନ୍ତି, ପିତା ମାତାଙ୍କର ଆଶୀର୍ବାଦ ଥିଲେ ସନ୍ଥ ମିଳନ୍ତି, ସନ୍ଥଙ୍କର କୃପା ହେଲେ ସଦ୍ଗୁରୁ ମିଳନ୍ତି, ସଦ୍ଗୁରୁଙ୍କର କୃପା ହେଲେ ଭଗବାନ ମିଳନ୍ତି। ଆମେ ଯେତେ ବି ମଧ୍ୟ ଭାଗବତ ପଢ଼ିକି ସାରିଦେଲେ ବି ମଧ୍ୟ, ଗୀତା ମଧ୍ୟ ପଢ଼ିକି ସାରିଦେଲେ, ଏ ଭଗବାନଙ୍କୁ ଆମେ ପାଇବା ନାହିଁ। ଭଗବାନଙ୍କୁ ଆମେ ସେତେବେଳେ ପ୍ରାପ୍ତି କରିବା, ଯେତେବେଳେ ଗୋଟିଏ ଉତ୍ତମ ଗୁରୁ ଧରିବା। ଉତ୍ତମ ଗୁରୁ ହିଁ ଆମକୁ ଏ ନିରାକାରକୁ ଦର୍ଶନ କରିଦିଅନ୍ତି। ଯେତେବେଳେ ଆମେ ନିରାକାରକୁ ଦର୍ଶନ କରୁ, ସବୁ ସମୟ ଆମ ପାଇଁ ଖୁସିରେ କଟିଥାଏ। ତ ସେଇଥିପାଇଁ କୁହାଯାଇଛି, ହସୁଛି ଆଜି ମୋ ଘର ଅଗଣା, ମୋ ଚୁନା ସଂସାର ହୋଇଲା ସୁନା। ସଦଗୁରୁ ଚରଣକୁ ଯିଏ ଆସିଛି, ତା ଜୀବନଟା ଧନ୍ୟ ହେଇଛି। ସଦଗୁରୁ ଚରଣକୁ ଯିଏ ଆସିଛି, ସତସଙ୍ଗରେ ଯିଏ ବସିଛି, ତ ତା ସଂସାର ବି ମଧ୍ୟ ହସି ଉଠିଛି। ତ ଆପଣମାନେ ଦେଖନ୍ତୁ, ଆଜିକାଲି ଦୁନିଆରେ କିଛି ବି ଅଭାବ ନାହିଁ। ତ କେବଳ ଅଭାବ ଅଛି ଇଏ ନିରାକାରକୁ ପ୍ରାପ୍ତି କରିବା। ଯେମିତି ଗୋଟେ ପିଲାଟିକୁ ଆମେ ପାଠ ପଢ଼ିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ଥାଏ, ଠିକ୍ ସେମିତି ଏ ଦୁନିଆର ଈଶ୍ୱରକୁ ଜାଣିବା ପାଇଁ ହେଲେ ସଦ୍ଗୁରୁର ଆବଶ୍ୟକତା ନିହାତି ରହିଛି। ନହେଲେ ଏ ମଣିଷ ଜୀବନ ସାର୍ଥକ ହେବ ନାହିଁ। ପ୍ରଥମ କଥା ହେଉଛି, ମଣିଷ ଜନ୍ମ ପାଇଛୁ ମାନେ ଏ ଭଗବାନଙ୍କୁ ଜାଣିବା ଆବଶ୍ୟକ ରହିଛି। ଯେତେବେଳେ ଆମେ ଭଗବାନଙ୍କୁ ଜାଣିଯାଉ, ତ ସେତେବେଳେ ଆମେ ଜାଣିପାରୁ ଆମେ ଆଗରୁ କ'ଣ ଥିଲେ, ତ ଏବେ କ'ଣ କରୁଛେ। ତ ଇଏ ହୃଦୟରେ ବାରମ୍ବାର ଆମେ ନିଜକୁ ପ୍ରଶ୍ନ ପଚାରି, ତ ପ୍ରଶ୍ନର ମଧ୍ୟ ଉତ୍ତର ମିଳିଯାଏ। ତ ସେଇଥିପାଇଁ କୁହାଯାଇଛି, ସନ୍ଥଙ୍କ କୃପାରୁ ଗୁରୁଙ୍କୁ ପାଇଲି, ଗୁରୁଙ୍କ କୃପାରୁ ପ୍ରଭୁଙ୍କୁ ଦେଖିଲି। ସନ୍ଥଙ୍କ କୃପା ହେଲେ ସଦ୍ଗୁରୁ ମିଳିଯାଆନ୍ତି, ସଦ୍ଗୁରୁଙ୍କର କୃପା ହେଲେ ଭଗବାନ ମିଳିଯାଆନ୍ତି। ଯେତେବେଳେ ଭଗବାନ ମିଳିଯାଆନ୍ତି, ତ ଆଉ କିଛି ଆବଶ୍ୟକତା ଦରକାର ପଡ଼େ ନାହିଁ। କାହିଁକି ନା ଯେମିତି ପିଲାଟିର ବାପା ଥାଏ, ତା ବାପା ସବୁବେଳେ ଯାହା ବି ଦରକାର, ତ ସମୟ ଅନୁସାରେ ଭଗବାନ ସବୁ ଦିଅନ୍ତି। ଠିକ୍ ସେମିତି ଆମେ ଯେତେବେଳେ ଭଗବାନଙ୍କୁ ପାଇଗଲୁ, ଆଉ ଆମର କିଛି ଆବଶ୍ୟକତା ଦରକାର ନାହିଁ। ସଂସାରର ବାପା ମା ଯେମିତି, ଏ ଦୁନିଆର ମାଲିକ ନିରାକାର ମଧ୍ୟ ସେମିତି। ସିଏ ଆମର ହୃଦୟର କଥା ଜାଣନ୍ତି। ସେଇଥିପାଇଁ କୁହାଯାଏ, ଯାହା ହୃଦୟ ଅଛନ୍ତି ତାହା ବ୍ରହ୍ମାଣ୍ଡେ ଅଛନ୍ତି। ଏ ନିରାକାର ପ୍ରଭୁ ହେଉଛନ୍ତି ସୃଷ୍ଟିର କର୍ତ୍ତା, ସୃଷ୍ଟିର ବିନାଶ। ଯାହାର ଆରମ୍ଭ ନାହିଁ, ଯାହାର ଶେଷ ନାହିଁ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ତାକୁ ଆମେ କିପରି ଭାବରେ ପୂଜା କରିବା? ତ ସେଇଥିପାଇଁ ହିଁ ସୁନ୍ଦର ଭାବରେ ମହାପୁରୁଷମାନେ ବୁଝାନ୍ତି, ନର ପୂଜା ହିଁ ନାରାୟଣ ପୂଜା, ମାନବ ସେବା ହିଁ ମାଧବ ସେବା। ତ ତାକୁ ଆମେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଆଉ ତାକୁ ଯେତେବେଳେ ଆମେ ମାନିଯିବା, ଯେତେବେଳେ ଜାଣିଯିବା, ତ ଆମେ ସବୁ କିଛି ପାଇଯିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।